ଜୟ ଜଗନ୍ନାଥ। ପୁଣି ଦେଶୀ ଟୋକା ଏକ ନୂଆ ଭିଡ଼ିଓ ନେଇ। ଆପଣମାନେ ଭାବୁଥିବେ ଏଠି କ'ଣ କାଦୁଅ ହେଉଛି। ଆକ୍ଚୁଆଲି ଚଷା ଯେଉଁମାନେ ଚାଷୀ, ସେମାନେ କାର୍ତ୍ତିକ ମାସ ଶେଷ ପୂର୍ବରୁ, ଯେଉଁଟାକି ରହିଲା କାର୍ତ୍ତିକ ମାସ ପରେ ଏକାଦଶୀ ପରଠୁ ଆସିବ ମାର୍ଗଶିର ମାସ, ତା ପୂର୍ବରୁ ଯେଉଁ ଖଳା ରହିଥାଏ ଆମର, ଯେଉଁଥିରେ କି ମା ଲକ୍ଷ୍ମୀଙ୍କର ଆଗମନ ହେବ, ଧାନ କାଟି ସେ ରଖିବେ, ତ ସେଇ ଜାଗାରେ ସେମାନେ ଲିପା ପୋଛା କରି କିମ୍ବା ନୂଆ ମାଟି ଦେଇ ଆଗରୁ ହଳ ସାହାଯ୍ୟରେ, ଲଙ୍ଗଳ ସାହାଯ୍ୟରେ ଖଳାକୁ ପୁଣି ଆଉ ଥରେ ହଳି ତାକୁ ସମାନ କରିବା ପୂଜା କରାହେଉଥିଲା। ଫାଷ୍ଟ ତାକୁ ଦେଖିପାରୁଥିବେ କେମିତି ଏଠି ପୂଜା ହେଉଛି। ସେ ଜାଗାରେ ଘଟ ବସିବ ଏବଂ ଘଟ ବସି ସାରି ତାକୁ ବାହାଙ୍ଗି ସାହାଯ୍ୟରେ ସେମାନେ ତାକୁ ପଲସ୍ତର ଭଳିଆ ସମାନ ସମାନ କରିଦେଉଥିଲେ ଏବଂ ନୂଆ ଖଳା ପ୍ରସ୍ତୁତ ହେଉଥିଲା। ଏଇ ଖଳା ମାଧ୍ୟମରେ ଯେଉଁ ନୂଆ ଲକ୍ଷ୍ମୀ ବା ଲକ୍ଷ୍ମୀ ମାତା ଆଗମନ କରୁଥିଲେ, ଆପଣଙ୍କର ଯେଉଁ ମାଣବସା ଗୁରୁବାର ହେଉଛି, ସେଇଥିରେ ସବୁ ପୂଜାପୂଜି ସବୁ ଏଇ ଖଳାରେ ହୋଇଥାଏ। ଏବଂ ଏଇ ଖଳାରେ ସେମାନେ ନୂଆ ଧାନ ଆସିଲେ ପ୍ରଥମ ରଖିଥାନ୍ତି। ଖଳାଟି ସୁନ୍ଦର ଭାବେ ପ୍ରସ୍ତୁତ ନ କଲେ ସେଥିରେ ଧାନ ପିଟିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ, ତାର ମଧ୍ୟ କିଛି ଧାରଣା ରହିଛି। ତ ଇଏ ହେଉଛି ଏକ ନିଆରା ଚାଷୀ ଭାଇର କାହାଣୀ, ଯେଉଁଥିରେ କି ସେ ତା'ର ନିଜ ଖଳାକୁ କେମିତି ପ୍ରସ୍ତୁତ କରିଥାଏ ତାହା ଆପଣ ଦେଖିବା ପାଇଁ ପାଉଥିବେ। ତ କେମିତି ଲାଗୁଛି ଭିଡ଼ିଓ ମାଧ୍ୟମରେ, କିମ୍ବା କେଉଁମାନେ ଏଭଳିଆ ଖଳା ପ୍ରସ୍ତୁତ ସାନବେଳେ କରିଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ।
ଉପରିଆ ମାଟିଟା ଧୂଳିଆ ମାଟିଟା ଥିଲା, ବୋହିଗଲା ଆଉ।
ଥାଉ, ବୋହିଛି ବୋଲି ଜିନିଷଟା।